ଓଡ଼ିଶା।
ବିଶ୍ୱ ମସ୍ତିଷ୍କାଘାତ ଦିବସ ପାଳିତ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଶୁକ୍ରବାର ଦିନ ବିଶ୍ୱ ମସ୍ତିଷ୍କାଘାତ ଦିବସ ପାଳିତ ହୋଇଯାଇଛି। ଫାର୍ମାସିଷ୍ଟ ସୁବୁଧ କୁମାର ସାହୁ, ଷ୍ଟାଫ ନର୍ସ ଅର୍ଚ୍ଚନା ସେଠୀ ଓ ସୁଚିସ୍ମିତା ସାହୁଙ୍କ ସମେତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଉଚ୍ଚ ରକ୍ତଚାପ, ରକ୍ତରେ ମାତ୍ରାଧିକ କୋଲେଷ୍ଟ୍ରଲ ଯୋଗୁଁ ରକ୍ତନଳୀ ସଂକୁଚିତ, ମେଦବହୁଳତା, ନିଶା ସେବନ ଆଦି ବହୁବିଧ କାରଣ ମସ୍ତିଷ୍କାଘାତ ରୋଗକୁ ଆକ୍ରମଣ କରିଥାଏ। ତେବେ ନିୟମିତ ରକ୍ତଚାପ ଓ ମଧୁମେହ ପରୀକ୍ଷା, ଧୂମପାନ ଓ ମଦ୍ୟପାନ ତ୍ୟାଗ, ନିୟମିତ ବ୍ୟାୟାମ ଆଦି ବିଭିନ୍ନ ପ୍ରତିଷେଧକ ବ୍ୟବସ୍ଥା ମସ୍ତିଷ୍କାଘାତ ରୋଗକୁ ନିୟନ୍ତ୍ରଣ କରିପାରିବ ବୋଲି ବକ୍ତାମାନେ ମତ ପ୍ରକାଶ କରି ଏଥିପାଇଁ ସଚେତନତା ସୃଷ୍ଟି କରିଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।